ଶୃଙ୍ଖଳା ତ ନିହାତି ଦରକାର ସବୁ ଜାଗାରେ, କିଛି ସେମିତି କଥା କିଛି ନୁହଁ। ଆମର ଦଳ ଶୃଙ୍ଖଳା ଭାବରେ ଅଛି, ଶୃଙ୍ଖଳା ଉପରେ ବିଶ୍ୱାସ କରେ, ସତ୍ୟ ଉପରେ ବିଶ୍ୱାସ କରେ, ଅହିଂସା ଉପରେ ବିଶ୍ୱାସ କରେ, ସେମିତି କିଛି ନାହିଁ। କଂଗ୍ରେସ ଦଳ ହେଉଛି ନ୍ୟାସନାଲ୍ ପାର୍ଟି, ବହୁତ ବଡ଼ ଦଳ। କେତେବେଳେ କାହାର ଭ୍ୟୁଜ୍ ଅଲଗା ହେଇପାରେ, କିନ୍ତୁ ଆମେ ସମସ୍ତେ ଏକ ହେଇକିରି ଅଛୁ, ଏକ ହେଇକିରି ଆମେ ଲଢ଼ିବୁ। ମୁଁ ଆଗରୁ ମଧ୍ୟ କହିଥିଲି, ଗାଁର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଆମେ ସମସ୍ତଙ୍କୁ ନେଇକରି 2024 ନିର୍ବାଚନରେ ବିଜେଡ଼ି ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ଯାଉଛୁ। ତେଣୁକରି ସମସ୍ତଙ୍କୁ ନେଇକି ଯିବାର ହେଉଛି ମୋର ଉଦ୍ଦେଶ୍ୟ ଏବଂ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବୁ। ଲଢ଼େଇ ହେବ ଜୋରସୋର, କଂଗ୍ରେସ ସରକାର ଗଠନ ହେବ। ଶୃଙ୍ଖଳା କମିଟି ଚେୟାରମ୍ୟାନ୍ ଆଜି ବସିକି ତାଙ୍କର ମିଟିଂ କରୁଛନ୍ତି, ମିଟିଂ ପରେ ତାଙ୍କ ରିପୋର୍ଟ ଦେବେ, ମୋର ପାଖକୁ ଆସିନି ଏପର୍ଯ୍ୟନ୍ତ।
ନେତୃତ୍ୱ ଟିକେ ଷ୍ଟ୍ରଙ୍ଗ, ଆଉ ଟିକେ ଆଗ୍ରେସିଭ ହେବା ଆବଶ୍ୟକତା ରହିଛି।
ଦେଖନ୍ତୁ, ଏ ହେଉଛି ଓଡ଼ିଶା। ଓଡ଼ିଶାରେ ସବୁବେଳେ ଲୋକ ଶାନ୍ତିକୁ ପସନ୍ଦ କରନ୍ତି। ଏଗ୍ରେସିଭ୍ ହେବାକୁ କୌଣସି 2 ମିନିଟ୍ ଲାଗେ, ଯାହାକୁ ବି ହଉ। ଯଦି ଆପଣଙ୍କର କାହାର ଗରିବ ଘରରେ ଯଦି ଦୁଇ ଓଳି ଖାଇବାକୁ ଦେଇପାରୁଛନ୍ତି, ସେଇଟା ହେଉଛି ଏଗ୍ରେସିଭ୍। ଆଉ କାହାକୁ ଯାଇ ଗୋଟେ ଚାପୁଡ଼ା ମାରିଦେବେ, ସେଇଟା ଏଗ୍ରେସିଭ୍ ନୁହେଁ, that is ଲଲ୍ଲୁଗିରି। ସେଇଟା ମାନେ ଭଲ କଥା ନୁହଁ। ଏଗ୍ରେସିଭ୍ ମିନ୍ସ ଯଦି ଆପଣ ଲୋକଙ୍କର ସେବା କରିପାରୁଛନ୍ତି, ଲୋକଙ୍କର ହୃଦୟରେ ବସିପାରୁଛନ୍ତି, ଲୋକଙ୍କର ଯଦି ଆପଣଙ୍କର ଲୋକଙ୍କର କାମଧାମ କରିପାରୁଛନ୍ତି, that is aggressiveness. Wait and see କ'ଣ ହେଉଛି। ଆଜି ତ ଡିସିପ୍ଲିନ୍ କମିଟି ବସିଛି ବୋଲି ଆପଣ କହୁଛନ୍ତି, କ'ଣ ରେଜଲ୍ଟ ହେଉଛି ଦେଖାଯାଉ। ଡିସିପ୍ଲିନ୍ କମିଟି କ'ଣ ଦେଉଛନ୍ତି ରିପୋର୍ଟ, ତାପରେ ଦେଖିକି ଯିବା। ସେଟା ଜଣେ ବିଧାୟକ ଅଛନ୍ତି ମୁକିମ ବାବୁ, ଏବଂ ସେ ମଧ୍ୟ ଦୁଇ ଜଣ ଯାକ ଆମର କଂଗ୍ରେସ ପରିବାରର ଲୋକ, ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି କଂଗ୍ରେସ ଦଳ ପାଇଁ। କଂଗ୍ରେସ ଦଳଟା ସମସ୍ତଙ୍କୁ ନେଇକରି ତ ଆସିଛି, ସମସ୍ତେ ମିଶିକରି କରିଛନ୍ତି। କେତେ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଆଜି ପର୍ଯ୍ୟନ୍ତ କିଛି ହେଇପାରିନାହାନ୍ତି, କିନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ ନା କଂଗ୍ରେସ ଦଳ ପାଇଁ। ଭାରତ ଆମର ଓଡ଼ିଶାରେ ଏତେ କଂଗ୍ରେସ କର୍ମୀମାନେ ଅଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ ନା? ତାଙ୍କର କଣ୍ଟ୍ରିବ୍ୟୁସନ୍ରେ ଆଜି କଂଗ୍ରେସ ଦଳ ଅଛି। ହେଇପାରେ 23 ବର୍ଷ ଆମେ ସରକାରରେ ନାହୁଁ, 24 ବର୍ଷ 25 ବର୍ଷ ପରେ ତ କମ୍ୟୁନିଷ୍ଟ ସରକାର ପୁଣି ଭାଙ୍ଗିଥିଲା ୱେଷ୍ଟବେଙ୍ଗଲରେ, 40 ବର୍ଷ ପରେ ତ ପୁଣି ବିଜେପି ଆସିଲା ସେଣ୍ଟରରେ। ଏଠି କର୍ଣ୍ଣାଟକ ତ ବର୍ଣ୍ଣିଂ ଏକ୍ଜାମ୍ପଲ୍, ଆଗରୁ ତ ବିଜେପି ଥିଲେ, ପୁଣି ତ ହାରିକିରି ଗଲେ। ସେମିତି ପୁଣି ଉତ୍ଥାନ ପତନ ଯେମିତି ଲାଗିଥାଏ ରାଜନୀତିରେ ହୁଏ, ସେ କେତେବେଳେ କେଉଁ କଥା ପୁଣି ହେବ। କଂଗ୍ରେସ ପାର୍ଟି ବହୁତ ବଡ଼ ଦଳ। ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସ ଦଳର, ସେତେବେଳେ କ'ଣ ଟିକେ ମନମାନ୍ତର ହେଉନଥିଲା? ଯେତେବେଳେ ନନ୍ଦିନୀ ଦେବୀ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେତେବେଳେ କ'ଣ ଏମିତି ଏମିତି କଥା ହେଉନଥିଲା? ଯେତେବେଳେ ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ କ'ଣ ଏମିତି କିଛି ହେଉନଥିଲା? ସବୁ ସମୟରେ ଏ ପଦେ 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 କହନ୍ତି, ବଡ଼ ଦଳ, ବହୁତ ଲୋକ, ବହୁତ ନେତା, ବହୁତ ୱାର୍କର, ସମସ୍ତଙ୍କ ପଦେ ପଦେ କଥା କେତେବେଳେ କୋଟି ଆସିଯାଏ, ସେଟାକୁ ଏତେ ଗୁରୁତ୍ୱ କାହିଁ ଦେଉଛନ୍ତି? ତା ପରିବାର କଥା, ଆମର କଂଗ୍ରେସ ପରିବାର ଭିତରେ ଆମେ ବସିକରି ଫେର ୟୁନାଇଟେଡ଼ ହେଇକରି ଆମେ ପୁଣି ଲଢ଼େଇ କରିବୁ। ଆଗରୁ ବହୁତ ଥର ସେମିତି ହେଇଛି, ଏବେ ମଧ୍ୟ ସେୟା ହେବ। ଆମେ ସମସ୍ତଙ୍କୁ ନେଇକି ଲଢ଼ିବାକୁ ତ ମୁଁ ଏବେ ବି କହୁଛି, ଆପଣମାନଙ୍କର ଜରିଆରେ ବି ମୁଁ ଜଣାଇ ଦେବାକୁ ଚାହେଁ, ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ନେତୃବୃନ୍ଦ, ସମସ୍ତଙ୍କୁ ନେଇକି 2024 ପାଇଁ ଆମେ ପ୍ରସ୍ତୁତ ହେବାକୁ ଯାଉଛୁ।